ମୋର ଏବେ ପାଣି ବସେଇଥିଲି, ଫୁଟିଗଲାଣି। ସେଥିରେ ତେଜପତ୍ର ପକାଇ ଦେଇଛି ଆଉ ଲୁଣ ପକାଇଛି। ଏବେ ଯାହା ହେବ ଗୋଟା ମସଲା ସବୁ ପକାଇବି। ମୁଁ ଏବେ ଏଠି ଗୋଟା ମସଲା ପକାଇଦେବି। ଫୁଲ ନେଇଛି, ଷ୍ଟାର ଫୁଲ, ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି, ୟାକୁ ସବୁ ଗୁରେଇ ହେଇକି ପାଣିରେ ପଡ଼ିବ। ଏଠି ଲେମ୍ବୁ ନେଇଛି ଆଉ କିଛି ଲବଙ୍ଗ ବି ନେଇଛି। ତ ଆକୁ ଗୁରେଇକି ପକାଇଦେବେ, ନହେଲେ ଖାଲି ପକାଇଲେ ଖାଲି ମାନେ ଭାତ ସାଙ୍ଗରେ ପାଟିରେ ଲାଗିବ, ଭଲ ଲାଗିବନି। ତ ସେଥିଲାଗି କପଡ଼ାରେ ଗୁରେଇକି ପକାଇଦେବେ। ଭାତ ହେଇସାରିଲା ପରେ କପଡ଼ାଟାକୁ ବାହାର କରିଦେବେ। ମୁଁ ଏଠି ଗୋଟେ ଚାମଚ ଘିଅ ନେଇଛି। ଦେଖନ୍ତୁ, ମୋର ପାଣି ଫୁଟିଲାଣି, ସେଥିରେ ଗୋଟେ ଚାମଚ ଘିଅ ମୁଁ ପକାଇଦେବି। ତ ଘିଅ ପକାଇଲେ ଭାତ ଗୋଟି ଗୋଟି ହେବ ଆଉ ତାର ଫ୍ଲେଭରଟା ବି ଭଲ ଆସିବ। ଦେଖନ୍ତୁ, ମୁଁ ଚାଉଳକୁ ଅଧଘଣ୍ଟା ହେଲା ଭିଜେଇକି ରଖିଦେଇଥିଲି, କାରଣ ଭିଜେଇକି ରଖିଲେ ଭାତଟା ଜଲ୍ଦି ହେବ। ତ ସେଥିଲାଗି ମୁଁ ଭିଜେଇକି ରଖିଦେଇଥିଲି, ତାକୁ ଏବେ ଛାଣି ଦେଇଛି। ଦେଖନ୍ତୁ, ପାଣିଟା ମୋର ଫୁଟିକି ରେଡ଼ି ହେଇଗଲାଣି। ତ ମୁଁ ଚାଉଳଟାକୁ ଏବେ ସେଥିରେ ପକାଇଦେବି। ତ ଦେଖନ୍ତୁ, ମୁଁ ଏବେ ଚାଉଳ ପକାଇ ଦେଇଛି। ଭାତ ଫୁଟିଲେ ମାନେ ଗୋଳେଇବେ ତାକୁ, ନହେଲେ ନାହିଁ ଅରୁଆ ଚାଉଳଟା ଲାଗିଯିବ, ଭାତଟା ବି ଭଲ ହେବନି। ତ ତାକୁ ଘୋରେଇବେନି, ଘୋରେଇଲେ ଘିଅ ହରିକା ଯେଉଁ ପଡ଼ିଛି ସେଇଟା ଉତୁରିଯିବ, ଭଲ ଲାଗିବନି। ତ ସେଥିଲାଗି ଟିକେ ଛାଡ଼ି ଟିକେ ଛାଡ଼ି ତାକୁ ଗୋଳଉଥିବେ, ଏମିତି ଖୋଲା ହିଁ ରଖିଥିବେ। ଦେଖନ୍ତୁ, ଏଠି ଚିକେନ୍ ଧୁଆ ହେଇକି ଆମର ରଖା ହେଇଗଲା। ବାକି ଇଏ ନେଇ ଆସିଛନ୍ତି, ମାନେ ସବୁ ପିସ୍ କହିଲେ ନେଇ ଆସିଲେ, ବନେଇଦେଲେ ଆମକୁ ଭଲ ଲାଗେ ଖାଇବା ଲାଗି। କିନ୍ତୁ ସ୍ପେଶାଲ ଦୋକାନରେ ବିରିୟାନୀ କରିବା ଲାଗି ମାଗିବେ ମାଂସ, ସେ ଅଲଗା ମାଂସ ଦେବେ। କିନ୍ତୁ ଆମେ ଖାଉ ତ ଏମିତି। ତାପରେ ମୋତେ ବି ଭଲ ଲାଗେନି ଟିକେ, ମୋତେ ଏମିତି ଭଲ ଲାଗେ ବେଶୀ, ମାନେ ସବୁ ପ୍ରକାର ମିଶିକି ଥିବ ପିସ୍ ଗୁଡ଼ାକ। ତ ସେଥିଲାଗି ମୁଁ କହିଥିଲି, ତ ସେ ସେଥିଲାଗି ନେଇକି ଆସିଲେ। ତ ଆପଣମାନେ ଦୋକାନରେ କହିକି ଆଣିପାରିବେ। ତ ଦେଖନ୍ତୁ, ଇଏ ଏଠି ଚିକେନ୍ ଧୋଇକି ରଖିଦେଇଛନ୍ତି। ମୁଁ ଏଠି ମସଲା ନେଇଛି। ଏଠି ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ହେରିକା ସବୁ ନେଇଛି, ଧନିଆ ଗୁଣ୍ଡ, ବିରିୟାନୀ ମସଲା, ଦହି, ହଳଦୀ, ଲୁଣ ସବୁ ନେଇଛି। ତ ଦେଖନ୍ତୁ, ମୁଁ କେତେ କେତେ ପକାଉଛି। ଏ କେତେ ଅଛି ଚିକେନ୍? ଏଠି କିଲେ ଚିକେନ୍ ଅଛି। ମୁଁ ସେଥିରେ 2 ଚାମଚ ମସଲା ପକାଇବି, ବଟା ମସଲା। ମ୍ୟାରିନେଟ୍ ହେଇକି ରହିବ ଫ୍ରିଜରେ। ତ ଏଠି ମୁଁ 2 ଚାମଚ ମସଲା ପକାଇଲି। ତ ବିରିୟାନୀ ମସଲା ମୁଁ ଏଠି ନେଇଛି, ବିରିୟାନୀ ମସଲା ବି 1 ଚାମଚ ଭଳିଆ ପକାଇଦେବେ। ତ ମୁଁ ଏଠି କଲର୍ ଲଙ୍କାଗୁଣ୍ଡ ନେଇଛି, କାରଣ ମସଲା କଷାରେ ପକାଇବି ଲଙ୍କାଗୁଣ୍ଡ। ତ ଏଠି ଦେଖନ୍ତୁ, ଲଙ୍କାଗୁଣ୍ଡ ବି ମୁଁ 1 ଚାମଚ ଭଳିଆ ନେଇଯାଇଛି। ତ ଏଠି ଚିକେନ୍ ମସଲା ନେଇଛି, ଚିକେନ୍ ମସଲା ବି 1 ଚାମଚ ଭଳିଆ ନେଇଯିବେ। ଏଠି ନେଇଛି ଟିକେ ମିଟ୍ ମସଲା, ମିଟ୍ ମସଲା ବି 1 ଚାମଚ ଭଳିଆ ନେଇଯିବେ, କାରଣ ଆମର ମସଲା କଷିଲା ବେଳେ ଆମେ ପକାଇବା। ତ ମୁଁ ଏଠି ଧନିଆ ପାଉଡ଼ର ନେଇଛି, ଧନିଆ ପାଉଡ଼ର ବି 1 ଚାମଚ ଭଳିଆ ପକାଇବେ।
ଜିରା ବାଟି ଦେଇଦିଅ।
ତ ଏ ମସଲାରେ ବଟା ହେଇଛି ପିଆଜ, ରସୁଣ, ଅଦା, ଜିରା ବଟା ହେଇଛି। ଲଙ୍କା ବାଟିଲିନି, କାରଣ ଲଙ୍କା ଗୁଣ୍ଡ ପକାଇବି ମସଲା କଷିଲା ବେଳେ, ତ ସେଥିଲାଗି। ତ ଏଠି ଦେଖନ୍ତୁ, ମୁଁ ଦହି ନେଇଛି। ଦହିଟା ଟିକେ ଅଧିକ ପକାଇବେ, ମାନେ ଗୋଟେ ବଡ଼ ଚାମଚ କି ଦେଢ଼ ଚାମଚ କି 2 ଚାମଚ ଭଳିଆ ବି ପକାଇ ପାରିବେ। ତ ଦେଖନ୍ତୁ, ଏଠି ଦହିଟା ଟିକେ ଅଧିକ ନେବେ, କାରଣ ଚିକେନଟା ସଫ୍ଟ କରିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏଠି 2 ଚାମଚ ଭଳିଆ ମୁଁ ନେଇଯାଇଛି ଦହିଟା। ତ ଲୁଣ ଦେଖନ୍ତୁ, ମୁଁ ଏଠି ଦେଢ଼ ଚାମଚ ନେଇଛି, କାରଣ ମସଲାରେ ଟମାଟୋ ଜାରିଲା ଟାଇମ୍ରେ ପଡ଼ିବ ଲୁଣ, ତ ସେଥିଲାଗି ମୁଁ ଦେଢ଼ ଚାମଚ ଲୁଣ ନେଇଯାଇଛି।
ହେଇଗଲାଣି।
ହଳଦୀ ଗୁଣ୍ଡ ଦେଖନ୍ତୁ, ମୁଁ ଏଠି 1 ଚାମଚ ଭଳିଆ ନେଇଛି ହଳଦୀ ଗୁଣ୍ଡ। ତାକୁ ଭଲକି ଗୋଳେଇ ଦେଇକି ତାପରେ ଆମେ ଫ୍ରିଜରେ 1 ଘଣ୍ଟା କି 2 ଘଣ୍ଟା ପାଇଁ ରଖିଦେବା, ମ୍ୟାରିନେଟ୍ ହେଇଯିବ। ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଗୋଳେଇକି ରଖିଦେବା। ଦେଖନ୍ତୁ, ଭାତଟା ମୋର ରେଡ଼ି ହେଇଗଲାଣି। ଆକ୍ଚୁଆଲିରେ ଭାତଟା 80% ହେଇଥିବ ଗାଳି ଦେବେ, ପୁରା ମାନେ ହେବା ଯାଏ ରଖିବେନି, କାରଣ ଭାତଟା ଭାଙ୍ଗିଯିବ। କାରଣ ଯେଉଁ 80% ହେଇଥିବ, ବାକି ଯେଉଁଟା ଥିବ ସେଇଟା ଷ୍ଟିମ୍ ଦେଲା ବେଳେ ହେବ। ତ ଦେଖନ୍ତୁ, ମୋର ଏଠି ଭାତଟା 80% ହେଇଯାଇଛି। ମୁଁ ଯାଉଛି ଏବେ ଗାଳି ଦେବି, ଘୋରେଇବିନି, ଢାଙ୍କୁଣା କାଢ଼ିକି ରଖିବେ। ଚାଲନ୍ତୁ, ମୁଁ ଏ ଭାତଟା ଗାଳି ଦିଏ। ତ ଦେଖନ୍ତୁ, ମୁଁ ଏଠି ଭାତଟା ଗାଳିକି ଆଣି ରଖିଦେଲି। ଭାତଟା ମୋର ପୁରା ଗୋଟି ଗୋଟି ହେଇଛି, ଖିଲା ଖିଲା ଲାଗୁଛି ଭାତଟା ପୁରା। ଦେଖନ୍ତୁ, ଭାତ ମୋର ଭାଙ୍ଗୁ ହିଁ ନାହିଁ।
ତ 80% କରିବେ, ଭାତଟା ପୁରା ଏମିତି ଖିଲା ଖିଲା ରହିବ, ତ ବିରିୟାନୀ ପାଇଁ ପୁରା ରେଡ଼ି ହେଇଯିବ ଆଉ ବହୁତ ଟେଷ୍ଟ ବି ଲାଗିବ। ଭାତଟା ମାନେ ଯଦି ଯାଉ ଟାଇପ୍ର ହେଇଯିବ, ଲାଗିଯିବ, ତ ଏତେ ଟେଷ୍ଟ ଆସିବନି। ଯେତେ ଚାଉଳଟା ଖିଲା ଖିଲା ରହିବ, ଭାତଟା ଯେତେ ଖିଲା ଖିଲା ହେବ, ତ ବିରିୟାନୀର ଟେଷ୍ଟଟା ବଢ଼ିଯାଇଥାଏ। ତ ଚାଲନ୍ତୁ, ଆକୁ ଏବେ ରେଡ଼ି କରି ରଖିଦେଲି, ସରିଗଲା ଭାତ କାମଟା। ତେବେ ଏବେ ଯାଉଛି ଚିକେନ୍ କଷାକଷି ଷ୍ଟାର୍ଟ କରିବା।
ଏବେ ତରକାରୀ କରିବା ଷ୍ଟାର୍ଟ କରିଦେଲି। ତ ହାଣ୍ଡି ବସେଇ ଦେଇକି ତା ଦେହରେ ତେଲ ପକାଇ ଦେଇଛି, ସୋରିଷ ତେଲ ନେଇଛି। ତ ଏଠି ଗୋଟା ମସଲା, ତେଜପତ୍ର, ଜାଇତ୍ରୀ, ଗୋଲମରିଚ, ଯାହା ବି ଗୋଟା ମସଲା ଥିଲା ସବୁ ଯାକ ପକାଇଦେଲି। ତ ଗୋଟା ମସଲା ତାତିଗଲା ପରେ ତାପରେ ସେଥିରେ ପିଆଜ ପଡ଼ିବ। ତ ଏଠି ମୁଁ ତାତିବା ଲାଗି ଛାଡ଼ି ଦେଇଛି। ତାପରେ ଏଠି ପିଆଜ କାଟିକି ରଖିଥିଲି, ତାକୁ ଯାଉଛି ପକାଇଦେବି। ତ ଏଠି ପିଆଜ ପକାଇଦେଲି। ପିଆଜଟାକୁ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଭଲକି ଭାଜିବେ। ତ ଏବେ ଏକୁ ପକାଇ ଦେଇ ଚାଲନ୍ତୁ ଏବେ ଟିକେ ଭାଜିବା ଭଲକି। ପିଆଜ ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ହେଇନି, ସେ ପର୍ଯ୍ୟନ୍ତ ଭାଜୁଥିବା। ତ ମୁଁ ତେଲ ଅଳ୍ପ ନେଇଛି, କାରଣ ଆମର ତେଲ ବେଶୀ ଖିଆ ହେଉନି, ତ ସେଥିଲାଗି ମୁଁ ଅଳ୍ପ ତେଲ ନେଇଛି। କାରଣ ଏମିତିରେ କେତେବେଳେ ଛଣାଛଣି ବି ଖିଆ ହେଇଯାଉଛି ନା, ତ ସେଥିଲାଗି ଅଳ୍ପ ଅଳ୍ପ ତେଲ ନେଉଛି। ତାପରେ ଚିକେନରୁ ବି ତେଲ ବାହାରିବ, କାରଣ ଯେଉଁ ଥାଏ ତା'ର ଚର୍ବିଟା ଗୋଳା ହେଇକି ବି ଅଛି ନା ଯେଉଁ ଏଥିରେ ମାଂସ ଦେହରେ ଲୁଣ ହଳଦୀ ହେରିକା ସବୁ ଯାକ, ତ ସେ ଅଟୋମେଟିକ୍ ତା ଦେହରୁ ବାହାରିବ ତେଲ। ତ ସେଥିଲାଗି ମୁଁ ଏଠି ଅଳ୍ପ ତେଲ ନେଇଛି। ତ ଚିକେନଟାକୁ ଏବେ, ଯେଉଁ ପିଆଜଟାକୁ ଏବେ ଭଲକି ପୁରା ଭାଜିବା। ତ ଅଲମୋଷ୍ଟ ଏଠି ପିଆଜ ମୋର ବ୍ରାଉନ୍ କଲର୍ ହେଇଯାଇଥିଲା। ମୁଁ ସେଥିରେ ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ ପକାଇଛି, କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ପକାଇଛି। ତ ଟିକେ ପକାଇଲା ପରେ ତାକୁ ଟିକେ ଭଲକି ଘାଣ୍ଟି ଦେବେ। ତାପରେ ସେଥିରେ ଟିକେ ଅଳ୍ପ ଟିକେ ପାଣି ବି ଦେବେ, କଲର୍ଟା ଉଠିଯିବ। ତ ମୁଁ ଏଠି ମସଲା ଯାହା ବି ବାଟିକି ରଖିଥିଲି, ତାକୁ ସବୁ ଏବେ ପକାଇଦେବି ସେଥିରେ। ପକାଇ ଦେଇ ତାକୁ ଭଲକି କଷିବା। ଗରମ ପାଣି ରଖିଥିବେ, ଅଳ୍ପ ଧୋଇ ଦେଇ ତା ଦେହରେ ଦେବେ। ତାପରେ ସେ ମସଲାଟା ଦେଖନ୍ତୁ, ମୋର ପୁରା ଭଲକି କଷି ହେଇଗଲାଣି। ସେଥିରେ ମୁଁ 1 ଚାମଚ ଚିକେନ୍ ପାଉଡ଼ର ନେବି। ଆପଣ ଚିକେନ୍ ଦେଖିକି ନେବେ, ବାକି ମୋର 1 କିଲୋ ଚିକେନ୍ ଥିଲା, ତ ମୁଁ ସେଥିଲାଗି 1 ଚାମଚ ନେଇଛି। ଆଉ 1 ଚାମଚ ଚିକେନରେ ଗୋଳେଇ ଦେଇଥିଲି। ଆଉ ମିଟ୍ ମସଲା ବି 1 ଚାମଚ ନେଲି। ପକାଇ ଦେଇ ତାକୁ ଟିକେ ଭଲକି ଗୋଳେଇବା। ମୁଁ ସେଥିରେ ଧନିଆ ପାଉଡ଼ର ବି 1 ଚାମଚ ନେଇଛି, କାରଣ 1 ଚାମଚ ମୁଁ ମ୍ୟାରିନେଟ୍ ବେଳେ ଗୋଳେଇ ଦେଇଥିଲି ଚିକେନ୍ ଦିହରେ, ତ ସେଥିଲାଗି ଧନିଆ ପାଉଡ଼ର ବି 1 ଚାମଚ ନେଲି। ତ ତାକୁ ଟିକେ ପାଣି ଦେଇ ଭଲକି କଷିବା। ତ ଏଠି ଦେଖନ୍ତୁ, ମୋର ପିଆଜ ଛାଣିକି ରଖିଦେଇଛି ବିରିୟାନୀ ଉପରେ ଦେବା ଲାଗି। ଟମାଟୋ କାଟିକି ରଖିଦେଇଥିଲି, ଟମାଟୋ ବି ପକାଇଦେଲି ସେଥିରେ। ତ ଟମାଟୋଟା ଆଗରୁ ଟିକେ ପକାଇଦେବେ ମସଲା ଦେହରେ, ମସଲା ଦେହରେ ଭଲକି କଷି ହେଇଯିବ। ଆଉ ଏଠି ହଳଦୀ ଗୁଣ୍ଡ ପକାଇଦେବେ, ଲୁଣ ବି ପକାଇଦେବେ। ଟମାଟୋଟା ମିଳେଇ ବି ଯିବ, ତାପରେ ସିଝି ବି ଯିବ ସବୁ ମସଲା ସହିତ। ନହେଲେ ହଳଦୀର ବି ଗୋଟେ କଞ୍ଚା ସ୍ମେଲ୍ ଥାଏ। ବାକି ମୁଁ ସବୁ ପକାଇଦେଲି। ପକାଇ ଦେଇ ଭଲକି ତାକୁ ଟିକେ କଷିଦେବି। ତାପରେ ଏଠି ମ୍ୟାରିନେଟ୍ କରିବା ପାଇଁ ଯେଉଁ ଚିକେନକୁ ଗୋଳେଇକି ରଖିଦେଇଥିଲି, ତାକୁ ସେଥିରେ ପକାଇଦେବି। ପକାଇ ଦେଇ ଭଲକି ମାନେ କଷିବେ, ଯେପର୍ଯ୍ୟନ୍ତ ତେଲ ଛାଡ଼ିନି ସେ ପର୍ଯ୍ୟନ୍ତ ପୁରା କଷିକି ଚାଲୁଥିବେ। ତେଲଟା ଉପରକୁ ଉଠିଗଲା ପରେ ଜାଣିବେ ଯେ ଅଲମୋଷ୍ଟ ଆମ ଚିକେନଟା ହେଇଗଲାଣି ବୋଲି। ତାପରେ ବ୍ରଏଲର୍ ତ ସେଥିଲାଗି ମାନେ ବେଶୀ ଟାଇମ୍ ଲାଗିବନି, କିନ୍ତୁ ଦେଶୀଟା ବହୁତ ଟାଇମ୍ ଲାଗେ କଷିବା ଲାଗି। ତ ମୁଁ ଏଠି ଗୋଟା ମସଲା ସବୁ ଯାକ ଭାଜି ଦେଉଛି, ଯେଉଁଟାକି ଆମର ପଡ଼ିବ ସାଜିରା ହେରିକା ଆସିଥିଲା, ସାଜିରା, ଗୋଲମରିଚ, ଡାଲଚିନି, ଜାଇତ୍ରୀ ଆଉ ଜାଇଫଳ, ଷ୍ଟାର ଫୁଲ ସବୁ ଯାକ ଏଠି ମୁଁ ଭଲକି ଭାଜି ଦେଉଛି। ତ ଏଠି ମୁଁ ବିରିୟାନୀ ମସଲା ପକାଇ ନଥିଲି। ମୋର ଚିକେନ୍ ଉପରେ ଆସ୍ତେ ଆସ୍ତେ ତେଲ ଉଠିବା ଷ୍ଟାର୍ଟ ହେଲାନି। ମୁଁ ଏଠି 1 ଚାମଚ କି 1.5 ଚାମଚ ଭଳିଆ ବିରିୟାନୀ ମସଲା ପକାଇବି, କାରଣ ମୁଁ ତିଆରି କରିଥିବା ମସଲାଟା ପକାଇବି, ତ ସେଥିଲାଗି ମୁଁ ବିରିୟାନୀ ମସଲାଟା ଅଳ୍ପ ପକାଇବି। ତ ଦେଖନ୍ତୁ, ମୁଁ ଏଠି ଗୁଣ୍ଡ କରିକି ରଖିଦେଇଛି, କେମିତି ମୋର ଗୁଣ୍ଡ ହେଇଯାଇଛି। ତ ସେଥିରୁ ମୁଁ ବଡ଼ ଚାମଚ, ଗୋଟେ ବଡ଼ ଚାମଚ ପୁରା ଫୁଲ୍ ପକାଇଦେବି। ତ ପକାଇ ଦେଇ ତାକୁ ବି ଭଲକି କଷିବା। ତାପରେ ଏଠି ଦେଖନ୍ତୁ, ମୁଁ ଲେୟାର୍ ଦେବା ପାଇଁ ମୋର ରେଡ଼ି ହେଇଗଲାଣି, ଚିକେନ୍ ବି ମୋର ରେଡ଼ି ହେଇଯାଇଛି। ତ ମୁଁ ଏଠି ଭାତ ଗୋଟେ ଲେୟାର୍ ପ୍ରଥମେ ଦେଇଦେଲି, ତଳେ ଟିକେ ଘିଅ ଦେଇଦେବେ, ଗାଈ ଘିଅ। ତାପରେ ଭାତ ଦେଇଦେବେ, ତାପରେ ଚିକେନ୍ ଦେଇଦେବେ। ମୁଁ ଏଠି ଚିକେନ୍ ଅଳ୍ପ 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 କରିକି ଦେଉଛି, ମାନେ ଚାରିପଟକୁ ଦେବେ। ଗୋଟେ ଜାଗାରେ ଦେଲେ ଆମେ ଉପରୁ ସାଇଡ଼୍ରୁ ଭାଙ୍ଗି ଭାଙ୍ଗିକି ମାନେ କାଢ଼ିଲା ଖାଇଲା ବେଳେ କାଢ଼ିବା ନା, ତ ସେଥିଲାଗି ଚାରିପଟକୁ ଦେଲେ ଭାତଟା ସମାନ ଭାବେ ସିଝିବ, ତଳ ବି ଯାଏ। କାରଣ ଆମର 70% କି 80% ଭଳିଆ ଭାତଟାକୁ କରିଥିବେ।
ତ ଯାହା ବି ତା'ର ଝୋଳ ପାଣିଟା ବାହାରିବ, ସେ ତଳେ ଭଲକି ଭାତଟା ପୁରା ସିଝିଯିବ ଆଉ ଭାତଟା ବି ଝୋଳ ପିଇଦେବ ସମାନ ଭାବରେ। ତ ଚାରିପଟକୁ ଭଲକିନା ଦେବେ ଚିକେନଟାକୁ। ତ ମୁଁ ତାପରେ ଟିକେ ବିରିୟାନୀ ମସଲା ପକାଇ ଦେଇଛି। ଏଠି ମୁଁ କେଉଡ଼ା ୱାଟର ରଖିଛି, କେଉଡ଼ା ୱାଟର ବି ତା ଉପରେ ଟିକେ ଟିକେ ପକାଇଦେବି। ମୁଁ ଏଠି ପୋଦିନା ପତ୍ର ରଖିଛି ଆଉ ଧଣିଆ ପତ୍ର ରଖିଛି। ତ ଧଣିଆ ପତ୍ର ପକାଇଦେଲି, ପୋଦିନା ପତ୍ର ବି ପକାଇଦେବି ଅଳ୍ପ କିଛି। ତ ତା ଦେଖନ୍ତୁ, ମୋର କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ମୁଁ ଭାତ ରଖିଥିଲି, ପୁଣି ଗୋଟେ ଲେୟାର ପାଇଁ ଭାତ ଦେଇଦେଲି। ଭାତଟାକୁ ସେମିତି ଚାରିପଟେ ପୁରା ସମାନ ଭାବରେ ଦେବେ ବୁଲେଇକିନା ପୁରା। ଦେଖନ୍ତୁ, ଚାରିପଟକୁ ପୁରା ସାଇଜ୍ କରି ଭାତଟା ଦେଇଦେବେ। ଏବେ ମୋର ଭାତ ଦେବା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ସାଇଜ୍ କିନା। ତ ସେଥିରେ ମୁଁ ଏବେ ପକାଇଦେବି ଯେଉଁ ଗୁଣ୍ଡଟା ମୁଁ ଘରେ ତିଆରି କରିକି ରଖିଥିଲି ହାତରେ, ସେଇ ଗୁଣ୍ଡଟା ପକାଇଲି। ଯେଉଁ ଗୋଟା ମସଲାର ଗୁଣ୍ଡଟାକୁ ମୁଁ ଭାଜିକି ଗୁଣ୍ଡ କରିଥିଲି, ସେଇ ମସଲାରୁ ଟିକେ ପକାଇଲି। ତା ଉପରେ ମୁଁ ବିରିୟାନୀ ମସଲା ପକାଇଲି, ଯେଉଁ ସାହି ବିରିୟାନୀ ମସଲା, ସେଥିରୁ କିଛି ହାଫ୍ ଚାମଚ ଟାଇପ୍ ପକାଇବେ, ହାଫ୍ ଚାମଚ ପରିକା। ଚାଲନ୍ତୁ, ମୁଁ ଏଠି ନେଇଗଲି ଯେଉଁ ନେଇକି ନେଇଯାଇଥିଲି ପିଆଜ, ଛଣା ପିଆଜଟା, ସେ ଛଣା ପିଆଜଟା ପକାଇଲି। ତାକୁ ବି ପୁରା ମାନେ ସମାନ ଭାବେ ଚାରିପଟରେ ବୁଲେଇ ବୁଲେଇକି ପକାଇଦେବେ। ପୁରା ସାଇଜ୍ରେ ସୁନ୍ଦର ବି ଦେଖାଯିବ ଆଉ ଭଲ ବି ଲାଗିବ। ସବୁ ଜିନିଷଟା ମିଶିକି ଆସିବ। ଖାଇଲା ବେଳକୁ ଯେତେବେଳେ ଆମେ ବାଢ଼ିବା, ସବୁ ଜିନିଷଟା ମିଶିକି ଆସିବ। ତା ଉପରେ ମୁଁ ଧନିଆ ପତ୍ର କିଛି କାଟିକି ରଖିଥିଲି, ପକାଇଦେଲି। ପୋଦିନା ପତ୍ର ବି କିଛି କାଟିକି ରଖିଥିଲି, ପକାଇଦେଲି। ଆଉ ତା ଉପରେ ମୁଁ ଟିକେ କେୱଡ଼ା ୱାଟର୍ ଯେଉଁ ନେଇଥିଲି, ସେଥିରୁ ବି ଟିକେ ପକାଇଦେଲି। କେୱଡ଼ା ୱାଟର୍ଟା ପକାଇଲେ ତା'ର ସ୍ମେଲ୍ଟା ବହୁତ ବଢ଼ିଆ ଆସେ, ଟେଷ୍ଟ ବି ଭଲ ଆସେ। ବାକି କେୱଡ଼ା ୱାଟର୍ଟା ପକାଇବେ ବିରିୟାନୀରେ ଯାହା ବି ହେଲେ ବହୁତ ଟେଷ୍ଟ ଲାଗେ। ଏଠି ମୁଁ ଗୁଆ ଘିଅ ନେଇଥିଲି, ଯେଉଁଟା ଆମର ଘରେ ତିଆରି ହେଇଥିଲା, ସେଥିରୁ ମୁଁ ଗୋଟେ ଚାମଚ ଭଳିଆ ପକାଇଦେବି। ଘିଅଟାକୁ ବି ଚାରିପଟ ଯାକ ବୁଲେଇକି ପକାଇବେ। ଆଉ ମୁଁ କିଛି ଲୁଣ ଉପରେ ଛିଞ୍ଚି ଦେଉଛି, ଅଳ୍ପ ଟିକେ ଲୁଣ ଛିଞ୍ଚି ଦେବେ। ତ ବାକି ମୋର ଏବେ ରେଡ଼ି ହେଇଗଲା ସବୁ ପକାଇବା। ତ ମୁଁ ଏଠି ଅଟା ଚକଡ଼ିକି ରଖିଥିଲି। ଅଟା ଚକଡ଼ାଟାକୁ ମୁଁ ଚାରି ସାଇଡ଼୍ରେ ପୁରା ଲେୟାର୍ ଟାଇପ୍ର ଭଲକି ସଜେଇଦେଲି। ତ ତା ଉପରେ ମୁଁ ଦେଇଦେବି ପ୍ଲେଟ୍ଟା, କାରଣ ଯଦି ଅଟା ଆମେ ନ ଦେବା, ସାଇଡ଼୍ରେ ବାମ୍ଫ ବାହାରିଯିବ। ଅଟା ଦେବାର କାରଣଟା ହେଉଛି ତା ଭିତର ବାମ୍ଫଟା ବାହାରିବନି ଆଉ ମାନେ ସିଝିଯିବ ଭଲସେ। ତ ପୁରା ସିମ୍ରେ ଦେବେ ଗ୍ୟାସ୍, 15 ମିନିଟ୍ ଦେବେ, ଦେଖିବେ ଆମର ପୁରା ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା, କିନ୍ତୁ ମୋ ହାତ ତାତିଥିଲା, ମୁଁ ଜାଣିପାରିଲିନି ଧରିକି କାଢ଼ୁଛି, କିନ୍ତୁ ହାତ ତାତି ଯାଉଛି। କାରଣ ନହେଲେ ଦେଖନ୍ତୁ, ସାଇଡ଼୍ରେ ମୋର ବାମ୍ଫ ବାହାରୁଛି କେମିତି। ତ ମୁଁ ଏଠି 15 ମିନିଟ୍ ଦେଇ ଦେଇଥିଲି। 15 ମିନିଟ୍ ପରେ ମୋର ରେଡ଼ି ହେଇଯାଇଛି ବିରିୟାନୀ। ଚାଲନ୍ତୁ ଖୋଲିକି ଦେଖିବା। ଦେଖନ୍ତୁ, ମୋର ବିରିୟାନୀ ପୁରା ରେଡ଼ି। ଆପଣମାନେ ଘରେ ବନାନ୍ତୁ, କେମିତି ଲାଗୁଛି କହିବେ। ବାକି ମୁଁ ବିରିୟାନୀ ବନେଇଛି, ମାନେ ଖାସ୍ କରି ଜଣଙ୍କ ପାଇଁ ବନେଇଛି। ମୋତେ କମେଣ୍ଟ ଆସିଥିଲା ବନେଇବା ଲାଗି, ବିରିୟାନୀ ବନାନ୍ତୁ ବୋଲିକିନା, ତ ମୁଁ ସେଥିଲାଗି ବନେଇଛି। ତ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ମୁଁ ତାପରେ ଅଣ୍ଡା ଗୋଟେ ସିଝେଇକି ରଖିଥିଲି, ତାକୁ କାଟିକି ଦେଇଛି। କିଛି ପୋଦିନା ପତ୍ର ଦେଇକି ଗାର୍ନିସିଂ କରୁଛି। ରହୁଛି, ଜୟ ଜଗନ୍ନାଥ।